ନମସ୍କାର, ଜୟ ଜଗନ୍ନାଥ। ତ ମନ୍ଦିରରୁ ଆମେ ପଳେଇ ଆସିଥିଲୁ, ପଳେଇ ଆସିଛୁ। ଆଉ ଏଇଟା ମୁଁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ଆମର ଘରେ ଟିକେ ପୂଜା ଅଛି, ତ ନନା ଆସିଯାଇଛନ୍ତି। ଆଉ
ମା ତାର ଏଠି ସବୁ ଜିନିଷ, ପୂଜା ଜିନିଷ ରେଡ଼ି କରିଦେଉଥିଲା ନନାଙ୍କ ପାଇଁ ଯାହା ଯାହା ଦରକାର। ଆଉ ବିଟୁନ୍ ଆଉ ଟ୍ୱିଙ୍କଲ୍ ବି ରେଡ଼ି ହେଇଥିଲେ ପୂଜା ପାଇଁ। ତ ସେମାନେ ଏଇଠି ଚାଉଳ ଧରିକି ଚୌପତିରେ ଆସିଥିଲେ। ତ ନନା ତାଙ୍କର ପୂଜା ଷ୍ଟାର୍ଟ କରିଦେଇଥିଲେ।
ହରି ଓମ୍ ତସ୍ୟ ଓମ୍ ଭୂତି ଧୀମହି ତନ୍ନୋ ବହ୍ନି ପ୍ରଚୋଦୟାତ୍। ହରି ଓମ୍ ତସ୍ୟ ଓମ୍ ଘଟଂ।
ତ ପୂଜା ପାଇଁ ମା ଯାହା ବି ଚଉପତି ଆଉ ଖଲି ସିଲେଇ କରିଥିଲା, ଆଉ କିଛି ଦରକାର ପଡ଼ିଲା। ତ ମା ଏଠି ପତ୍ର ଥିଲା, ତ ଶାଳପତ୍ର, ତ ମୁଁ ବି ଏଠି ଚାଲନ୍ତୁ ମା ସହିତ ବସି ପଡ଼ିଛି ସିଲେଇବା ପାଇଁ। ତ ଏଇଠି ମୁଁ ଦେଖାଉଛି କେମିତି ଚଉପତି ସିଲାଯାଏ। ଦୁଇଟା ପତ୍ରକୁ ଏମିତି କ୍ରସ୍ କରିକି ସିଲେଇ ଦେବେ, ଫୋଲ୍ଡ କରିକି ଟିକେ ଟିକେ ଏଣ୍ଡ ଗୁଡ଼ା। ତାପରେ ଏଠି ଚାରି କୋଣରୁ ସିଲେଇ ଦେବେ ତାକୁ। ଦେଖନ୍ତୁ, ମୁଁ ଏଠି ବନାଉଛି, ରେଡ଼ି ହେଇଗଲା ଚଉପତି। ଆଉ ଏଠି ଟିକେ ପତ୍ର ଟିକେ ସାଇଜ୍ ନଥିଲା, ସେଥିପାଇଁ ଟିକେ ମୋଡ଼ି ହେଇଯାଇଛି, ମାନେ ଭାଙ୍ଗ ଟିକେ ଆସିଛି। ତାପରେ ଏଠି ଖଲି ତିଆରି କରୁଥିଲି, ମା ବି ତିଆରି କରୁଥିଲା ଆଉ ମୁଁ ବି ଖଲି ଚଉପତି ଏସବୁ ଛୋଟବେଳୁ ଶିଖିଛି ମୁଁ। ତ ଏମିତି ତ ଚାନ୍ସ ମିଳେନି, ତ ଯେତେବେଳେ ମିଳେ ମୁଁ ତିଆରିବାରେ ଲାଗିପଡ଼େ। ତ ଟିକେ ପତ୍ର ଭଲ ଥିଲେ, ସାଇଜ୍ ଥିଲେ ଆହୁରି ଭଲ। ଆକ୍ଚୁଆଲି ଯେତେବେଳେ ଏ ଯେଉଁ ପ୍ରେସ୍ ଖଲି ସବୁ ଆସେ, ଗାଁରେ ବହୁତ ଲୋକ ବିକନ୍ତି ଶାଳପତ୍ର ଆଣିକି, ମୁଁ ସମସ୍ତଙ୍କ ଘରେ ଯାଇକି ସିଲେଇ କରେ ଖଲି। ତ ଏଇଠି ଖଲି ଟିକେ ସାଇଜ୍ର ପତ୍ର, ଯେତେ ବଡ଼ ସିଲେଇବେ ଖଲି ଆପଣ ସିଲେଇ ପାରିବେ। ମିନିମମ୍ ପାଞ୍ଚଟା ପତ୍ରରେ ଖଲି ହେଇପାରିବ। ଆଉ ଏଠି ଛଅଟା ତଳେ ପଟେ ଗୋଟେ ଦିଆଯାଏ। ଆଉ ରାଉଣ୍ଡ ଯଦି କରିବେ, ତାହେଲେ ଆହୁରି ପତ୍ର ଦରକାର, ପୁରା ରାଉଣ୍ଡ। ଏଇଟା ଏମିତି ସ୍କୋୟାର ସେପ୍ର ହେବ, ଆଉ ଯଦି ରାଉଣ୍ଡ କରିବେ ତ ଆହୁରି ପତ୍ର ଦରକାର। ପୂଜା ସରିଯାଇଥିଲା ଆଉ ସନ୍ଧ୍ୟାରେ ଟ୍ୱିଙ୍କଲ୍ ଥିଲା ପ୍ରଥମ ରୋଷେଇ। ମା ତ ସେ ରୋଷେଇରେ କ'ଣ କ'ଣ କରିଥିଲେ ଆଉ ଆମେ ସମସ୍ତେ ତାଙ୍କୁ ସହଯୋଗ କରିଥିଲୁ। ଚାଲନ୍ତୁ।
ଯେଉଁ ଆମର ଇଏର ଚାଉଳ, ଲଗନ ଚାଉଳଟା ଥାଏ, ସେଇଥିରେ କ୍ଷୀରି କରନ୍ତି। ତ ଏବେ କ୍ଷୀରି ବସା ହେଲା। ପେଲି ରସୋଇ। ପ୍ରେସରରେ ଚାଉଳକୁ ସିଝେଇକି ତାପରେ କରିବା କ୍ଷୀରି। ଆଉ
ପୁରୀ
ହେବ। ତ ହେଲା ସାଇନୁ, ଦେଖନ୍ତୁ ତା ଅଟା ଖେଳି ବୋଲି କେମିତି ହେଉଛି, ଟିପ ପାଦରେ ଡେଉଁଛି। କ'ଣ ହେଲା ତମର? ଆଉ ଏଇଟା ଏଲି ପ୍ରାକ୍ଟିସ୍ କରୁଛି ବେଲିବାର, ବେଲିନି ଏବେ ଯାଏଁ, ଚକଟିଛି କିନ୍ତୁ ପିଲାଟା। ଏବେ ଦେଖନ୍ତୁ, ତାର ଏବେ ଡ୍ରାମା ବାଲା କାନ୍ଦ ଗୋଟେ ଶିଖିଛି ସେ ୟୁଟ୍ୟୁବ୍ ଦେଖି ଦେଖିକା। ଆଉ ଆମର ରୋଷେଇ କ୍ଷୀରି ତ ବନା ଚାଲିଛି। ଏଇ ଯୋଉ ଥାଳି। ହଁ। ପୁରୀ, ଡାଲି, କ୍ଷୀରି ଭଲ ଲାଗୁଛି ନା? ନା, ଭଲ ଲାଗୁଛି ନା କ୍ଷୀରିଟା? ଭଲ ଲାଗୁଛି। ବାପା ଆଉ କାକା ଏଇଠି ଖାଉଛନ୍ତି। ସାଇନୁ ତାର ନ ଖାଇକି ଶୋଇପଡ଼ିଲା ଆଜି। ଯେ ସନ୍ଧ୍ୟାରେ ଖାଇଛି ସେ ବହୁତ ସାରା, ବଟ୍ ଏବେର ଡିନରଟା କରିନି। ସେ କାକା ଖୁଡ଼ିଙ୍କୁ ମୁଁ ଡାକିବା ପାଇଁ ଯାଇଥିଲି, ଆସ ଖାଇବା ବୋଲି, ନୂଆ ବୋଉ ହାତ ରନ୍ଧା। ସେ ସାଙ୍ଗେ ସାଙ୍ଗେ ତାର ଶୋଇପଡ଼ିଲା ସେଇଠି। ଚାଲନ୍ତୁ, ଆଉ ଆମେ ଯେତେ ଜଣ ବାକି ଅଛୁ ଟିକେ ପରେ ଖାଇବୁ। ସମସ୍ତେ ଖାଇସାରିଲା ପରେ ଆମେ ବସିବା।
Thank you.